ମଉସା ଗିରଫ। ନାବାଳିକା ଝିଆରୀକୁ ବୁଲାଇ ନେବାକୁ କହି ସମ୍ପର୍କୀୟ ମଉସା ଓ ସହଯୋଗୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ସାଇଁକୁଳା ପଞ୍ଚାୟତରେ। ଅଭିଯୋଗ ପରେ ଅଭିଯୁକ୍ତ ମଉସାକୁ ଗିରଫ କରିଛି ପୋଲିସ। ଗତ 1 ତାରିଖରେ ନାବାଳିକାଙ୍କୁ ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘରେ ଛାଡ଼ିଦେବ କହି କାଳଜାମକୁ ବୁଲାଇ ନେଇଥିଲେ।
ଫେରିବା ବାଟରେ ସହଯୋଗୀ ସହ ମିଶି ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଚୈତନ୍ୟ ପ୍ରସାଦ ସିଂ ଏବଂ ତାଙ୍କ ସହଯୋଗୀ ଋଷି ବେହେରାକୁ ଗ୍ରାମବାସୀ ଏକ ଗଛରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣାର 5 ଦିନ ପରେ ଅଭିଯୁକ୍ତ ମଉସାକୁ ଖୁଣ୍ଟା ପୋଲିସ ଗିରଫ କରିଥିବା ବେଳେ ସହଯୋଗୀ ଫେରାର ହୋଇଯାଇଛି।
ଗତ 5 ତାରିଖ ଦିନ ଖୁଣ୍ଟା ଥାନାରେ case number 1 dated 5/1/19 under section 363, 376 D A, 506 IPC, 6 POCSO ଆକ୍ଟରେ ଏକ ମକଦ୍ଦମା ରୁଜୁ କରାଯାଇଛି। ସେଥିରେ ଗୋଟେ ନାବାଳିକା ଝିଅକୁ ଯେଉଁ ଅତ୍ୟାଚାର କରିଥିଲା, ମୁଖ୍ୟ ଆସାମୀ ଚୈତନ୍ୟ ସିଂଙ୍କୁ ଆରେଷ୍ଟ କରାଯାଇଛି।